ଯାହା ମୁଁ ପ୍ରଥମେ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ଯେଉଁମାନେ member, principal, headmaster, headmistress, PT, international player, କ୍ଲବର ପ୍ରତିନିଧିମାନେ, ଇମ୍ପୋର୍ଟାଣ୍ଟ ଲୋକମାନେ କାଲି ସର୍ବସମ୍ମତି କ୍ରମେ ମୋତେ ପ୍ରେସିଡେଣ୍ଟ ରୂପରେ ଏବଂ ଭାନୁ ପରିଜାକୁ ସେକ୍ରେଟାରୀ ରୂପେ ଇଲେକ୍ଟ କରିଛନ୍ତି। ଆମେ ପ୍ରଥମେ ନବୀନ ବାବୁଙ୍କ ଉପରେ ଚାପ ପକେଇବୁ। ଆମକୁ ଯେଉଁ ଘର ଦିଆଯାଇଥିଲା କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେ ଘରଟା ଦିଅ। ଏବଂ ଆମ ଗ୍ରାଣ୍ଟ ବନ୍ଦ କରିଦେଲେଣି ପ୍ରାୟ 10 ବର୍ଷ ହେଲାଣି। କ'ଣ ଦୟାରେ ଦବ ନବୀନ ବାବୁ? ତେମେ କହୁଛ ଖେଳର ବିସ୍ତାର କରିବୁ। ଆଏ, କଳିଙ୍ଗ ଷ୍ଟାଡିୟମଟା କରିଥିଲୁ ବୋଲି ଚୂନ ବୋଳୁଛ ତମେ। କଳିଙ୍ଗ ଷ୍ଟାଡିୟମ ଯଦି ଆମେ ନ କରିଥାନ୍ତୁ ମହତାବଙ୍କ ନେତୃତ୍ୱରେ, ତମେ ଚୂନ କୋଉଠି ବୋଳିଥାନ୍ତ? ତମେ ଏଠି ହକି କୋଉଠି ବାଡ଼େଇଥାନ୍ତ? ବିଶ୍ୱ ହକି ଦେଖିଥାନ୍ତ ନବୀନ ବାବୁ? କଳିଙ୍ଗ ଷ୍ଟାଡିୟମଟା କରିଥିଲୁ ବୋଲି ମହତାବଙ୍କ ନେତୃତ୍ୱରେ, ନୀଳମଣି ରାଉତରାୟ ନେତୃତ୍ୱରେ, ବିଜୁ ପଟ୍ଟନାୟକ ନେତୃତ୍ୱରେ, ସତ୍ୟପ୍ରଭା ମହାନ୍ତି ନେତୃତ୍ୱରେ ମୁଁ ପାଞ୍ଚ ଜଣ ଆରମ୍ଭ କରିଥିଲୁ। ଏବଂ କଳିଙ୍ଗ ଷ୍ଟାଡିୟମ ଯଦି ଠିଆ ହେଇଛି, ଜାନକୀ ବଲ୍ଲଭ ପଟ୍ଟନାୟକ 30 କୋଟି ଟଙ୍କା ଦେଲେ, ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି ସେଇ ସମୟରେ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି।
ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ହେଉଛି, ନିର୍ବାଚନ ଯୋଉ ପଞ୍ଚାୟତ ପାଇଁ ସେ କଟକଣା ଟିକେ କୋହଳ ହବା ଦରକାର କି?
ନାଇଁ, ଆହୁରି କଡ଼ାକଡ଼ି ହବା ଦରକାର। ବିଜେଡି ବାଲା।
ନା, କେନ୍ଦ୍ର ନିର୍ବାଚନ ଆୟୋଗ କୋହଳ
ନିର୍ବାଚନ ଆୟୋଗ, କେନ୍ଦ୍ର ନିର୍ବାଚନ ଆୟୋଗ ଟିକେ କମେଇଛନ୍ତି।
କମ, ଆହୁରି କମେଇବା ଦରକାର। କାରଣ ଏଇ ଓଡ଼ିଶା ସରକାର ଯୋଉ ଅନୁସାରେ ରାଲି, ଯୋଉ ଅନୁସାରେ ମାଛ ସିଝଉଛି, ଯୋଉ ଅନୁସାରେ ମଦ ବାଣ୍ଟୁଛି, ଯୋଉ ଅନୁସାରେ ପଇସା ବାଣ୍ଟୁଛି, କମଳ ବାଣ୍ଟୁଛି, ଚୁଡ଼ା ଚାଉଳ ବାଣ୍ଟୁଛି। ମୁଁ ଏଇଟା ଦେଖିକି ଆଇଲି, ଗୋଟେ ଜାଗାରେ କମଳ ବଣ୍ଟା ହେଉଛି, ଆଉ ଗୋଟେ ଜାଗାରେ ପ୍ରାୟ 2000 ଲୋକ ରୋଷେଇ ହେଇଛି। ଏଗୁଡ଼ା କ'ଣ ହବା କଥା? ନବୀନ ବାବୁ, ପଇସା ଗୁଡ଼ା କମେଇଛ ବୋଲି ଇଆଡ଼େ ଧପଉଛ, ଇଆଡ଼େ କଡ଼ାକଡ଼ି ଇଲେକ୍ସନ କରାଯିବ। ଆମେ 82 ଭାଗ ଯୁବକ ଯୁବତୀଙ୍କୁ ଦେଇଛୁ ଟିକେଟ, ଶିକ୍ଷିତ ଯୁବକ ଯୁବତୀ ବଢ଼ିଆ କରିବେ ସେମାନେ। ସେମାନଙ୍କୁ ସୁଯୋଗ ଦିଅ ସେବା କରିବା ପାଇଁ, ଲୋକମାନଙ୍କର କାମ କରିବା ପାଇଁ। ଖୁବ୍ ବଢ଼ିଆ ହବ। କଡ଼ାକଡ଼ି ହେଲେ ଆହୁରି ଚମତ୍କାର।